ଜଗନ୍ନାଥ ବନ୍ଧୁମାନେ, ଆଜି ମୋର ଏଇଟା ଫାଷ୍ଟ ବ୍ଲଗ୍ କରୁଛି। ଆଉ ମୋତେ ଏମିତି ସ୍ନେହ ଶ୍ରଦ୍ଧା ଦେଇଥାନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ମୋର ସବସ୍କ୍ରାଇବ୍ ବଢ଼ୁ। ଆଉ ଆଜି ମୁଁ ରେଡ଼ି ହେଇକି ଅଛି ଯେ ମୋର ଆଜି ନର୍ସିଂର ଆନୁଆଲ୍ ଫଙ୍କସନ୍। ମୁଁ ଏଇନା ବାହାରିକି ଅଛି, ସମସ୍ତେ ବାହାରି ପଡ଼ିଲେଣି। ପିଲାମାନେ ତାଙ୍କ ପିଇସି ଘରକୁ ଯିବେ ହେରି, ଆଉ ମୁଁ ମୋ ନର୍ସିଂ ଆନୁଆଲ୍ ଫଙ୍କସନ୍ ଟିକେ ଯିବି। ଆଉ ଚାଲନ୍ତୁ ଦେଖିବା ସେଇଠି କ'ଣ କ'ଣ ହେଉଛି। ଚାଲ ମାନେ ବହୁତ ଭୋକ ହେଲାଣି, କିଛି ଖାଇଦେବା, ଖାଇଦେଇ ପୁଣି ବାହାରିବା। ପିଲାମାନେ ବି କିଛି ଖାଇନାହାନ୍ତି, ତା ବାବା ବି କିଛି ଖାଇନାହାନ୍ତି। ଆଉ କିଛି ଟିଫିନ୍ କରି ଆମେ ବାହାରିବା। ବନ୍ଧୁମାନେ, ଆଜି ବହୁତ ଖରା, ବହୁତ ବୋଲେ ବହୁତ ଖରା। ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି, ଏତେ ଖରା ଯେ କୁହନ୍ତୁନି। ଦେଖନ୍ତୁ ମୋ ପଛପଟେ ବି ଦେଖନ୍ତୁ କେତେ ଖରା, ପ୍ରବଳ ଖରାରୁ ଖରା ଏପଟେ। ଚାଲନ୍ତୁ, ଖରାରେ ବି ଯିବାକୁ ଆଜି ପଡ଼ିବ ଆମକୁ, କ'ଣ କରିବା, ବହୁତ ଖରା ହେଉଛି। ହ୍ୟାଲୋ ସାଙ୍ଗମାନେ, ଏଇଠି ଆମର ସବୁ welcome ପାଇଁ ଆମେ ସବୁ ଠିଆ ହେଇଛୁ। ଏଇଠି ଆମର ସବୁ ଷ୍ଟୁଡେଣ୍ଟ ମାନେ ମୋର ଛୋଟ ହେବେ, ହେଲେ ସବୁ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି ଆଜି ସବୁ। ଆମ ଷ୍ଟୁଡେଣ୍ଟ ଆସୁଛନ୍ତି। ଆସ ଆସ ଆସ, ସିଆଡ଼କୁ ଯିବ। ହ୍ୟାଲୋ, ଆମ ଗ୍ରୁପର ସବୁତକ ପିଲା ସବୁ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି, ଆମ ସେକେଣ୍ଡ ଇୟରର ସବୁ।
ଆମ ବାବା ମାଆଙ୍କର ସ୍କୁଲର ନାଁ ରଖିକିରି ଆମେ ଯିବା, ବହୁତ କିଛି ଭଲ ମନ୍ଦ ଆସିବ। କିନ୍ତୁ ଏଇ ଯେଉଁ 3-4 ବର୍ଷ ତମେ କଟେଇ ସାରିଲା ପରେ ତମେ ନିଜେ ଅନୁଭବ କରିବ ଆମେ କେମିତି ଥିଲୁ, କ'ଣ ଜାଣିପାରିଛୁ। ଆଶା କରେ ମୁଁ ବହୁତ ସମୟ ନେବାର ନାହିଁ, କାରଣ ଯାହା ବି ସାର୍ମାନେ କହିବେ ଟିକେ ଟିକେ, ଆଉ ତମ ଭାଇ ଭଉଣୀମାନେ ବହୁତ କିଛି ପ୍ରୋଗ୍ରାମ ତମ।
Thank you so much, ma'am. Hello. Our second guest, respected chairman sir, आपकी
Satisfied with this course?
Welcome speech ଚାଲିଛି, ଆମେ ସବୁ ଏଇଠି ବସିଛୁ।
ହାତ ଟେକ।
ଏପଟେ ବସିଛନ୍ତି, ଏପଟେ ବି ବସିଛନ୍ତି।
ଯାହା ମୋତେ ଠିକ୍ ଲାଗିଲା ଯେ ସମସ୍ତେ ମ୍ୟାକ୍ସିମମ୍, ମୁଁ ତ ଦେଖା ପର୍ଟିକୁଲାରଲି କହିପାରୁନି, କିନ୍ତୁ 100% ନହେଲେ ବି 99% କି 98% ପିଲା ହାତ ଟେକିଥିଲେ ଯେ ନାଇଁ, ଆମେ ଯେଉଁଥିପାଇଁ।
ବହୁତ ପିଲା ଏଇଠି ବସିଛନ୍ତି। ଏଠି welcome ସ୍ପିଚ୍ ଦିଆଯାଉଛି। ଆମ ଭାଇସ୍ ଚେୟାରମ୍ୟାନ୍ ସ୍ପିଚ୍ ଦେଉଛନ୍ତି।
ତେଣୁ ମୋର ଆଜିର ଏଇ ସମୟରେ ନୂଆ ପିଲାମାନଙ୍କୁ କହିବା କଥା, ତମମାନଙ୍କ ଭିତରୁ ଯେଉଁ କାରଣ ପାଇଁ ତମେ ଆଡ଼ମିସନ୍ କରିଛ, ସେ ଲକ୍ଷ୍ୟଟା ତମେ ହାସଲ କରିବା ପାଇଁ ଚେଷ୍ଟା କର।
ସବୁ
ସେଇଟା କେମିତି ଟିଚର ମାନେ, ଆମର ଏକ୍ସପିରିଏନ୍ସ ଟିଚର ବହୁତ ଅଛନ୍ତି, ବହୁତ ଏକ୍ସପିରିଏନ୍ସ ଟିଚର ଅଛନ୍ତି ଆମର ସବୁ, ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ଅନ୍ୟାନ୍ୟ ଟିଚର ମାନେ, ସେମାନେ ଭଲ କରୁଛନ୍ତି।
ବହୁତ ପିଲା ବସିଛନ୍ତି ଆମ ନର୍ସିଂର।
କପିଳା।
ମତେ ତ
ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ଦକ୍ଷିଣୀ ଝିଅ ପାଟି ବିଟୁନି, ଭାବ ବିନୋଦୀ କିଛି ବୁଝୁନି, ବୋଉର ପାଣି ଛାଡୁନି। ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ହେଲେ ଆମେ ଆଗୁଆ ପଳଉଛୁ। ଏଠୁ ଗଲାବେଳକୁ ଆହୁରି ଅଛି ବାଟରେ। ଆଉ ଅଛି ନର୍ସିଂ ଡେ। ନର୍ସିଂ ଡେ ବାରରେ ଆସିବ କି ନାହିଁ ଠିକ୍ ନାହିଁ। ବଢ଼ିଆ ଫୁଲ ହେଇଛି ଦେଖ। ହଁ, ହ୍ୱାଇଟ୍ କଲର୍ ବଢ଼ିଆ ଲାଗୁଛି। ଯେଉଁ କହନ୍ତି ସବୁଜ ସବୁଜ, ଆମ ଭୁବନେଶ୍ୱର ପୁରା ସବୁଜ ସବୁଜ ହେଇଗଲାଣି ନାଇଁ? ବହୁତ ଭଲ ଲାଗୁଛି।
ସବୁ ଯେତେବେଳେ ଫୁଟିଯିବ କଷ ଲାଗେ।
ହଁ, ଏଇଟା କାଗଜ ଫୁଲର ନା।
କିନ୍ତୁ ଆମ ସେଠି ବଡ଼ ବଡ଼ ଗଛ। ସବୁ କଟା ହେଇଛି ନା।
ହୁଁ, ମୋତେ ଘରେ ପହଞ୍ଚିଲା ବେଳକୁ ଯାହାହେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ପିଲାଙ୍କ ପାଖରେ ପହଞ୍ଚିଲା ବେଳକୁ। ମୋ ବସ୍ରେ ଯିବା ହାରି। କେତେବେଳେ ଟାଇମ୍ ଅଛି ସେଇଟା ବି ଜାଣିନି, ତାର ସାଇଟ୍ ଦେଖିଲେ ଜଣାପଡ଼ିବ। ବହୁତ ମଜା ଲାଗିଲା, ଏନ୍ଜୟ ବି ଆମେ ସମସ୍ତେ କଲୁ ବହୁତ, ନାଇଁ?
ହଁ, ବହୁତ।
ବହୁତ ଏନ୍ଜୟ ଅଛି।
ଗରମ ଯେମିତି ହେଉଛି ବି ଏସି ବସ୍ ଠିକ୍। ପାଇଗଲି ଏସି ବସ୍ଟା, ଶାନ୍ତି। ଗରମ ଯିବା ଘରକୁ। ପିଲାମାନଙ୍କ ସହିତ ଟିକେ କଥା ବି ହେଇନି, ତାଙ୍କ ପାଇଁ କିଛି ନେଇକି ଯିବା। ଆଜି ବି ଡେରି ହେଇଗଲାଣି, ବହୁତ ହେଇଗଲାଣି। ମୋତେ ପହଞ୍ଚିଲା ବେଳକୁ ଘଣ୍ଟାଟେ ହେଇଯିବ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଦେଖନ୍ତୁ, ସନ୍ଧ୍ୟାବେଳେ କଳ୍ପନା ଛକରେ କେମିତି ଆମକୁ ଗହଳି ଅଛି, ବହୁତ ଗହଳି ଅଛି କଳ୍ପନା ଛକର ଗହଳି। ଏପଟେ ଗହଳି, ସେପଟେ ଗହଳି, ଗହଳି ଲାଗୁଛି। ଏବେ ଗାଡ଼ିରୁ ଓହ୍ଲେଇଲି, ଘରକୁ ଯିବା। ଘରେ ଟିକେ ଫ୍ରେଶ୍ ହେଇ ତାପରେ ପିଲାଙ୍କୁ ଆଣିବାକୁ ଯିବା। ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ରଖୁଛି, ରାତି ହେଲାଣି। ମୁଁ ସେତେବେଳେ ଘରକୁ ଆସିକି ସବୁ କାମ ସାରିକି, ଆଉ ସବୁ କାମ ସରିଲା, ତାପରେ ଆସିଲି। ଆଉ ପୁଅକୁ ଖାଇବାକୁ ଦେଇଛି ଏଇଠି, ସେ ପୁଅ ଖାଉଛି ଏଇଠି ବସି। ତା ପାଇଁ ବଢ଼ା ହେଇଯାଇଛି, ସେ ବସିକି ଖାଇବ। ଆଉ ଆଜି ଏତିକି ରଖୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।